ନାହିଁ ତ ଓଭରବ୍ରିଜରେ ଗାଡ଼ି ଚଳାଇବା ମନା। ଭୁବନେଶ୍ୱରରେ ଲାଗୁ ହୋଇଛି ନୂଆ ନିୟମ। ଓଭରବ୍ରିଜ ଉପରେ ବିଭିନ୍ନ ସ୍ଥାନରେ ଚେକିଂ। ବିନା ହେଲମେଟରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଅଟକାଯାଉଛି, ଆଦାୟ ହେଉଛି ଜରିମାନା, ସଚେତନ ବି କରାଯାଉଛି। ରସୁଲଗଡ଼ରୁ ବରମୁଣ୍ଡା ଫ୍ଲାଏଓଭରରେ ମାସେ ପର୍ଯ୍ୟନ୍ତ ହେଲମେଟ ଚେକିଂକୁ କଡ଼ାକଡ଼ି କରାଯିବ। ଲୋକ ସଚେତନ ନ ହେଲେ କିଛି ମାସ ପାଇଁ ବ୍ରିଜ୍ ଉପରେ ବାଇକ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ପର୍ଟିକୁଲାରଲି ଓଭରବ୍ରିଜ୍ ଉପରେ ଆମେ ଟୁ ହ୍ୱିଲରକୁ ରେଷ୍ଟ୍ରିକ୍ଟ କରିବା। ପ୍ରଥମେ ଗୋଟେ ମାସ ପାଇଁ ୱିଦାଉଟ୍ ହେଲମେଟ୍ରେ କାହାକୁ ଏଲାଉ କରିବୁ ନାହିଁ। ସେଥିପାଇଁ ଆମେ ନୋଟିଫିକେସନ୍, କଲେକ୍ଟର ସାର୍ ନୋଟିଫିକେସନ୍ ଜାରି କରିଛନ୍ତି। ତ ଏହାର କାରଣ ହେଉଛି ଟୁ ହ୍ୱିଲର ରାଇଡ଼ର ମାନେ ଓଭରବ୍ରିଜ୍ ଉପରେ କେୟାରଲେସଲି, ଯେତେ ଆମେ ବୁଝାଉ, ଯେତେ ସଚେତନ କଲା ପରେ ବି ସେମାନେ ମାନୁନାହାନ୍ତି, ଓଭର ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି। ଆଉ ଓଭର ସ୍ପିଡ଼ଟା ଚେକିଂ ଆମେ କରିବା ଓଭରବ୍ରିଜ୍ ଉପରେ ସମ୍ଭବ ନୁହଁ, କଲେ ଦୁର୍ଘଟଣା ଆହୁରି ବଢ଼ିବ। ସେଥିପାଇଁ ଏଇ ନିୟମ ପ୍ରଣୟନ କରିବାକୁ ଯାଉଛୁ ଗୋଟେ ମାସ ପାଇଁ।
25 ମେ 2019, ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ସ୍କୁଟିରେ ଯାଉଥିବା ତିନି ଜଣ ଛାତ୍ର ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର 2 ଦିନ ପରେ ଅର୍ଥାତ୍ ମେ 27 ତାରିଖରେ ଆଚାର୍ଯ୍ୟ ବିହାର ଫ୍ଲାଏଓଭରରେ ଘଟିଲା ଦୁର୍ଘଟଣା। ଡିଭାଇଡରରେ ସ୍କୁଟି ପିଟି ହେବାରୁ ବାପ ପୁଅଙ୍କର ଜୀବନ ଯାଇଥିଲା। ଗତ ମାସେ ଭିତରେ ବରମୁଣ୍ଡାରୁ ରସୁଲଗଡ଼ ଓଭରବ୍ରିଜ ଉପରେ ଘଟିଛି 12ଟି ସଡ଼କ ଦୁର୍ଘଟଣା, ଆଠ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ରାଜଧାନୀରେ ଏନ୍ଏଚ୍ 16ରେ ଚିହ୍ନଟ ହୋଇଥିଲା ପାଞ୍ଚଟି ବ୍ଲାକ୍ ସ୍ପଟ୍। ଏବେ ନୂଆ ନିୟମ ଲାଗୁ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ପିନ୍ଧିଥିଲେ ଆଜ୍ଞା, ମୁଣ୍ଡଟା ଭଲ ଲାଗୁନି, ସେଥିପାଇଁ ପିନ୍ଧିନଥିଲି ଆଉ।
ହେଲମେଟଟା ପିନ୍ଧିଲେ କାହାର ଲାଭ ଅଛି?
ନା, ଆପଣ ଯାହା କୁହନ୍ତି ଠିକ୍, ଆମ ପାଇଁ, ଆପଣ ଭଲ ପାଇଁ କୁହନ୍ତି, ବୁଝୁଛନ୍ତି ନାହିଁ? ହେଲମେଟ୍ ପିନ୍ଧିବା ପାଇଁ, ଆମ ରୋଡ଼ ପାଇଁ, ସୁରକ୍ଷିତ ପାଇଁ।
କାଲି ମୋ ହେଲମେଟ୍ ଚୋରି ହେଇଥିଲା। ନା, ସେଥିପାଇଁ ସାର୍ କିଛି ନାହିଁ, ମୁଁ ସବୁବେଳେ ପିନ୍ଧେ। କେବଳ ଆଜି ହିଁ ପିନ୍ଧିବି ବୋଲି ଏତିକି ପ୍ରୋବ୍ଲେମ୍ ହେଇଛି, କାରଣ ମୁଁ ସବୁଦିନ ହିଁ ପିନ୍ଧେ। ମୁଁ ତ ଭୁଲ କରିଛି, ମୁଁ ଜାଣୁଛି ଭୁଲ କରିଛି।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗର ମିଳିତ ଉଦ୍ୟମରେ ଓଭରବ୍ରିଜ ଉପରେ ହେଲମେଟ୍ ଚେକିଂ କରାଯାଉଛି। କିନ୍ତୁ କମିଶନରେଟ୍ ପୋଲିସ ସହ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।